ହେଲ୍ଦି ବି ହେବା, ଟେଷ୍ଟି ବି ହେବା ଆଉ କମ୍ ଟାଇମ୍ରେ ରେଡ଼ି ବି ହେଇଯିବା। ଏନ୍ତା ପ୍ରକାରର ଜଲଖିଆଟା କିଏ ହେଲେ ବନାବାର୍କେ ନାଇଁ ଚାହେଁ। ସକାଲେ ସବକର୍ ପାଖେ କମ୍ ଟାଇମ୍ ଥିସି ଆଉ ସେ ଟାଇମ୍ରେ ଆମେ କେନ୍ତା ଜଲ୍ଦିନୁ ହେଲ୍ଦି ନାସ୍ତାଟେ ବନାମା ସେଟା ଭାବିଥିସୁଁ। ତ ଆପଣମାନଙ୍କର ଟେନସନ୍ ଦୂର କରବାର୍ ଲାଗି ବୋଲି ଇ ରେସିପିଟା ନେଇକରି ଆସିଛେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ସୁଜିର ଗରମା ଗରମ ନରମ ନରମ ଚକିଲ ପିଠା, ଯେନ୍ଟାକି ଆପଣମାନେ ଦେଖିକରି ଜାଣିପାରୁଥିବେ କେତେ ହିଁ ଜାଲିଦାର ବନିଛେ ଆଉ ପୁରାପୁରି ନରମ। ଗୋଟେ ଚାମଚ ତେଲନୁ ସବୁ ପିଠାଟା ରେଡ଼ି ହେଇଯିବା। ତାର ସାଙ୍ଗେ ମୁଇଁ ଚଟପଟା ଚଟନିଟେ ସେୟାର କରମି, ଯେନ୍ଟାକି ଚକେଲର ଟେଷ୍ଟଟାକେ ଦୁଇ ଗୁଣା ବଢ଼େଇ ଦେବା। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍ ଆଉ ମୁଇଁ ବତଉଥିବାର ମେଜରମେଣ୍ଟକେ ସୁର କରିକରି ବନାବି, ଯେନ୍ତି ଦ୍ୱାରା କି ଆପଣମାନଙ୍କର ଚକେଲ ବି ପୁରା ନରମ ବନି ପାରବା। ତ ବେଶୀ ଲେଟ୍ ନ କରିକରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଅଛି। ପହଲା ଆମେ ଚଟପଟା ଚଟନିଟା ରେଡ଼ି କରିଦେମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି ଆଉ ମୋଟା କଢ଼େଇଟେ ବସେଇ ଦଉଛେ। ଆହାଚିନି ଆମକୁ ଗୋଟେ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି, ବେଶୀ ତେଲ ଏଠାନେ ଦରକାର ନାଇଁ ପଡ଼େ। ଆହାଚିନି ଆମକୁ ଏଠାନେ ଅଦା ଆଉ ଲେସୁନ ଦେଇଦେବାର ଅଛି। ମୁଇଁ ଏଠାନେ ଲେସୁନ 5ଟା ଆଉ ଅଦା ଛୋଟେ ଖଣ୍ଡଟେ ନେଇଛେ, ତାର ଛୁକଲାକେ ଛଡ଼େଇ କରି ଏସବୁକେ ଏଠାନେ ଦେଇଦେଲି। ଇଟାକେ ହାଜିନି ଟିକେ ଲାଲ ହେବାର ଯାକ ଭାଜି ଦେବାର ଅଛି। ଏଇଟା ଭାଜି ହେଇ ସାରିଲା ପରେ ଆମକୁ ଏଠାନେ ଟମାଟର ଦେବାର ଅଛି। ତ ମୁଇଁ ଏଠାନେ ମିଡ଼ିୟମ୍ ସାଇଜ୍ର ଯୁଡ଼େ ଟମାଟରକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ। ସବୁ ଟମାଟରକେ ଏଠାନେ ଦେଇଦେବାର ଅଛି। ଫ୍ଲେମ୍ଟା ଆମର ମିଡ଼ିୟମ୍ରେ ଥିବା। ତାରପରେ ଆମକୁ ଏଠାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି ଆଉ ନୁନ୍ ଦେବାର ଦ୍ୱାରା ଏଇ ଟମାଟରଟା ଭଲ ଭାବେ ସିଝି ବି ଯିବା। ଆହାଚିନି ସବୁକେ ଭଲ ଭାବେ ଗୁଲେଇ ଦେବାର ଅଛି ଆଉ ଗୋଟେ ଢକ୍କନଟେ ତାର ଉପରେ ଢାପି ଦେବାର ଅଛି, ଯେନ୍ତି ଦ୍ୱାରା କି ଏଇଟା ଭଲ ଭାବେ ସିଝି ପାରବା। ଆଉ ତାକେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ସିଝାବାର ଲାଗି ଛାଡ଼ି ଦେବାର ଅଛି। 1ରୁ 2 ମିନିଟ୍ ପରେ ତାର କଭରକେ ଅଲଗେଇ ଦଉଛେ ଆଉ ଆପଣମାନେ ଦେଖିପାରୁଥିବେ ଆମ ଟମାଟରଟା ବଢ଼ିଆ ଭାବେ ସିଝିଗଲାନ। ତ ଏଟାକେ ଭଲ ଭାବେ ଟିକେ ବିଲେଇ ଦେବାର ଅଛି। ତ ଏତ୍କିନୁ ଆମର ଏଇଟା ରେଡ଼ି ହେଇଗଲାନ। ଏଟାକେ ଆମେ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ତାରପରେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଏଟାକେ ବାଟବାର୍ ଲାଗି ବୋଲି ମୁଇଁ ଏଠାନେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେଁ ଆଉ ଆମର ଏଇଟା ଥଣ୍ଡା ହେଇସାରିଲା ପରେ ଏଟାକେ ସେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇଦେବାର ଅଛି। ତାରପରେ ସେହି ପ୍ଲେଟ୍ନୁ ମୁଇଁ 2 ଚାମଚ ପାନି ଦେଇଦେଲି ଆଉ ସେଟାକେ ଭଲ ଭାବେ ଧୋଇକରି ଏ ପାନିଟାକେ ଏଠାନେ ଦେଇ ଦଉଛେ। ଆହାଚିନି ତାକେ ପୁରା ଚିକନ କରି ବାଟି ଆନବାର ଅଛି। ଇ ଚଟନିର ଆଉ ଟିକେ ଟେଷ୍ଟ ବଢ଼ାବାର ଲାଗି ହେଲେ ଏଟାକେ ଆମେ ଟିକେ ତଡ଼କା ଲଗାମା। ସେଥିର୍ଲାଗି ବୋଲି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ମୋଟା କଢ଼େଇଟେ ବସେଇ ଦେଇଛେ। ଆହାଚିନି ଆମକୁ ଗୋଟେ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ତାରପରେ ଅଧା ଚାମଚ ବାଗିର ଆମକୁ ସୁରସୋ ଦେଇଦେବାର ଅଛି। ଯୁଡ଼େ ମୁଇଁ ଏଠାନେ ଶୁଖା ମିର୍ଚା ନେଇଛେ। ଶୁଖା ମିର୍ଚା ଜାଗାରେ ଆପଣମାନେ କଞ୍ଚା ମିର୍ଚା ବି ନେଇପାରିବେ। ଆହାଚିନି ସୁରସୋକେ ଚଟକିବା ଲାଗି ଛାଡ଼ି ଦେବାର ଅଛି। ତାରପରେ ଆମକୁ କିଛି ଏଠାନେ ଲେସିଙ୍ଗା ପତ୍ର ପକେଇ ଦେବାର ଅଛି ଭଲ ବାସ୍ନା ଲାଗି। ଏ ସବୁକେ ଆଜିନି ଭଲ ଭାବେ ଟିକେ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ଲୋରେ ହିଁ ଥିବା। ଯେନ୍ ବାଟିକରି ରଖିଥିଲା ସେ ଟମାଟରର ପ୍ୟୁରିକେ ଆମକୁ ଏଠାନେ ଦେଇଦେବାର ଅଛି। ଆଉ ସେ ଗ୍ରାଇଣ୍ଡିଙ୍ଗ ଜାର୍ନୁ ମୁଇଁ ଅଧା ଗିନା ବାଗିର ପାନି ଦେଇକରି ସେଟାକେ ଭଲ ଭାବେ ଧୋଇକରି କଢ଼େଇନୁ ଦେଇଦେଲି। ଯେତେ ଆପଣମାନେ ଝୋଲ କରିବେ ସେତେ ହିଁ ପାନି ଏଠାନେ ଦେବି। ଟମାଟରଟା ସିଝାଲା ବେଲେ ମୁଇଁ ନୁନ୍ ଦେଇଥିଲି ବୋଲି ମୋତେ ଏଠାନେ ନୁନ୍ ଦରକାର ନାଇଁ ପଡ଼ଲା। ଆପଣମାନଙ୍କୁ ଲାଗଲେ ଆପଣମାନେ ଏଠାନେ ଦେଇପାରିବେ। ଏଟାକେ ଦେଇ ସାରିଲା ପରେ ଫ୍ଲେମ୍ଟାକେ ଆପଣମାନେ ମିଡ଼ିୟମରେ ରଖିବେ ଆଉ ଏଟାକେ ଟିକେ ଫୁଟବା ଲାଗି ଛାଡ଼ିଦେବେ ଗୋଟେ ମିନିଟ୍ ଲାଗି। ଏଇଟା ଦେଖୁନ୍, ଫୁଟିଗଲାନ। ଆମର ଚଟନିଟା ପୁରାପୁରି ବଢ଼ିଆ ଭାବେ ରେଡ଼ି ହେଇଗଲାନ। ତ ଏଟାକେ ଆମେ ସାଇଡ଼୍ରେ ରଖିଦେମା। ଇନଷ୍ଟାଣ୍ଟ ଚକେଲ ବନାବା ଲାଗି ତାର ବେଟରଟା ଆମେ ରେଡ଼ି କରିଦେଉଥିମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ମିକ୍ସିଂ ବୋଲ୍ଟେ ନେଇଛେ। ଆହାଚିନି ଆମେ ଗୋଟେ ଘରର ଗିନାଟେ ସେଟ୍ କରିଦେମା, ସେ ହିସାବ ସବୁ ଜିନିଷକେ ମାପିକରି ନେମା। ତ ଏଠାନେ ମୁଇଁ ଗୋଟେ ଗିନା ବାଗିର ସୁଜି ନେଇଛେ। ସୁଜି ବଡ଼ ଦାନା ହଉ କି ଛୋଟ ଦାନା ହଉ, କିଛି ଦରକାର ନାଇଁନ, ଯେନ୍ଟା ଦେଲେ ଚଲବା। ଖାଲି ସୁଜିରେ ଆମର ଚକେଲଟା ନରମ ନାଇଁ ବନେ ବୋଲିକରି ମୁଇଁ ଏଠାନେ ଚୁଡ଼ା ଦେଇଛେ। ଯେନ୍ ଗିନାରେ ଗୋଟେ ଗିନା ସୁଜି ନେଲି, ସେହି ଗିନାରେ ହିଁ ଆମକୁ ଏଠାନେ ଅଧା ଗିନା ବାଗିର ଚୁଡ଼ା ଦେଇଦେବାର ଅଛି। ସଫା ଚୁଡ଼ା ହେଇଥିଲେ ବିନା ଧୋଇକରି ଦେଲେ ବି ଚଲବା। ଯଦି ଟିକେ ମଇଲା ହେଇଥିବା ବେଲେ ଆପଣମାନେ ଥରେରୁ ଦୁଇ ଥର ତାକେ ଧୋଇକରି ଏଠାନେ ପକେଇଦେବେ। ତାରପରେ ସେହି ଗିନାରେ ହିଁ ଆମକୁ ଏଠାନେ ଅଧା ଗିନା ବାଗିର ଦହି ଦେଇଦେବାର ଅଛି। ଦହି ଆପଣମାନେ ବେଶୀ ଖଟାଟା ନାଇଁ ନେବେ, ଗୋଟେ ଦୁଇ ଦିନର ହେଲେ ଚଲବା। ଦହି ଦେଇ ସାରିଲା ପରେ ସେହି ଗିନାରେ ହିଁ ଅଧା ଗିନା ବାଗିର ଆମକୁ ପାନି ଦେଇଦେବାର ଅଛି। ଆଉ ଥରେ ମେଜରମେଣ୍ଟ କହୁଛେ, ଆପଣମାନେ ସୁର ରଖିବେ। ଗୋଟେ ଗିନା ସୁଜି ଲାଗି ଆମକୁ ଅଧା ଗିନା ଚୁଡ଼ା, ଅଧା ଗିନା ଦହି ଆଉ ଅଧା ଗିନା ପାନି ଲାଗ୍ବା। ଆଜିନି ସବୁକେ ଭଲ ଭାବେ ଗୁଲେଇ ଦେବାର ଅଛି। 10 ମିନିଟ୍ ଲାଗି ରେଷ୍ଟ ହେବା ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, 10 ମିନିଟ୍ ହେଇଗଲାନ ଆଉ ଏଇ ସୁଜିଟା ପାନିକେ ଭଲ ଭାବେ ଏବଜର୍ବ କରି ନେଇଛି ଆଉ ଏଇଟା ବଢ଼ିଆ ଭାବେ ବତରି ବି ଯାଇଛି। ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍, ଚୁଡ଼ାଟା ବି ଆମର ବଢ଼ିଆ ଭାବେ ଏଠାନେ ବତରି ଯାଇଛି। ତ ଏଇଟା ହାଜିନି ବାଟବାର ଲାଗି ପୁରାପୁରି ରେଡ଼ି ଏ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେମା, ବତରି ଥିବାର ସୁଜି ଆଉ ଚୁଡ଼ାକେ ଆମକୁ ଏଠାନେ ଦେଇଦେବାର ଅଛି। ତାରପରେ ଯେନ୍ ଗିନାରେ ଆମେ ସବୁ ମାପିକରି ନେଇଥିଲା, ସେହି ଗିନାରେ ଅଧା ଗିନା ବାଗିର ଫେର୍ ପାନି ଦେଇଦେବାର ଅଛି। ତ ଟୋଟାଲ ଆମେ ଗୋଟେ ଗିନା ହିଁ ପାନି ଦେଲା। ଇତାକେ ଆହାଚିନି ଭଲ ଭାବେ ଚିକନ କରି ବାଟି ଆନବାର ଅଛି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବାଟି କରି ଆନି ସାରିଲିନ। ଆପଣମାନେ ଦେଖିପାରୁଥିବେ, ପୁରାପୁରି ଇତାକେ ଚିକନ କରି ହିଁ ବାଟିଛେ। ଏନ୍ତା ହିଁ ପୁରା ପରଫେକ୍ଟ। ଆହାଚିନି ଇତାକେ ଗୋଟେ ବୋଲ୍ ନିକେ କାଢ଼ି ଦେବାର ଅଛି। ଆହାଚିନି ଆମକୁ ଏଠାନେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। ତାରପରେ ଅଧା ଛୋଟ ଚାମଚ ବାଗିର ଆମକୁ ଏଠାନେ ଇନୋ ଦେଇଦେବାର ଅଛି। ଆପଣମାନେ ଇନୋ ବଦଲାରେ ଖାଇବାର ସୋଢ଼ା ବି ଦେଇପାରିବେ ସେମ୍ ପରିମାଣରେ। ଇନୋ ଦେଇ ସାରିଲା ପରେ ତାର ଉପରେ ଆମକୁ 2 ଚାମଚ ବାଗିର ପାନି ଦେଇଦେବାର ଅଛି, ଇନୋଟା ଫରମେଣ୍ଟ ହେବାର୍ ଲାଗି। ତାରପରେ ଇ ସବୁକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଇନୋ ଦେଲା ପରେ ହିଁ ଆପଣମାନେ ଚକେଲ ବନାବାଟା ଷ୍ଟାର୍ଟ କରିବେ। ବେଶୀ ବେଲ ନାଇଁ ରଖିବେ, ନାଇଁ ତ ଚକେଲ ଭଲ ନାଇଁ ବନି। ତ ଏଟାକେ ଦେଖୁନ୍, ଭଲ ଭାବେ ଗୁଲେଇ ଦେଲି। ଫିର୍ ବି ଆପଣମାନେ ଦେଖିପାରୁଥିବେ, ବେଟରଟା ଟିକେ ବହଲିଆ ଅଛି। ତ ଯେନ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ବାଟିଥିଲି, ସେଠାନେ 2ରୁ 3 ଚାମଚ ପାନି ଦେଇକରି ସେଟାକେ ଭଲ ଭାବେ ଧୋଇକରି ମୁଇଁ ଏଠାନେ ଦେଇଦେଲି। ଆଉ ତାକେ ଆଉ ଘେ ଭଲ ଭାବେ ଗୁଲେଇ ଦଉଛେ। ଆହାଚିନି ବେଟରର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି ଚକେଲ ବନାବା ଲାଗି। ତ ଏଇ ବେଟରଟା ଆମର ରେଡ଼ି ହେଇଗଲାନ, ଚାଲୁନ୍ ଚକେଲ ବନାବାଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ବୋଲି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ମୁଟା ତାୱାଟେ ବସେଇ ଦେଇଛେ। ତାୱାଟା ଭଲ ଭାବେ ଏଠାନେ ଗରମ ହେଇଗଲାନ। ଆହାଚିନି ଆମକୁ ଏଠାନେ ଅଧା ଛୋଟ ଚାମଚ ବାଗିର ତେଲ ଗ୍ରୀସ୍ କରିଦେବାର ଅଛି। ଯେହେତୁ ମୁଇଁ ନନଷ୍ଟିକ୍ର ତାୱା ନେଇ, ତ ତେଲ ଏଠାନେ ମୁଇଁ ଦଉଛେ। ଆପଣମାନେ ନନଷ୍ଟିକ୍ର ନେଲେ ବିନା ତେଲରେ ବି ଏଇଟା ରେଡ଼ି ହେଇଯିବା, ବହୁତ ହି କମ୍ ତେଲରେ। ଆଉ ଇନୁ ବି କମ୍ ତେଲ ହିଁ ଲାଗ୍ସି। ତେଲକେ ଗ୍ରୀସ୍ କରି ସାରିଲା ପରେ ତାୱାଟା ଆମର ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ ହେଇସାରିଲା ପରେ ସେ ବେଟର୍ନୁ 1ରୁ 2 ଡୁଆ ଆମକୁ ଏଠାନେ ଦେଇଦେବାର ଅଛି ଆଉ ହାଲକା କରି ଟିକେ ସ୍ପ୍ରେଡ୍ କରବାର ଅଛି। ଫ୍ଲେମ୍ଟା ଆପଣମାନେ ପହଲାରୁ ପୁରାପୁରି ହାଇରେ ରଖିଥିବେ। ଆଉ ଏନ୍ତା ସ୍ପ୍ରେଡ୍ କରି ସାରିଲା ପରେ ଆପଣମାନେ ତାର ଉପରେ ଢକନଟେ ଖାପବେ ଆଉ ଫ୍ଲେମ୍ଟାକେ ମିଡ଼ିୟମ୍ରେ କରିଦେବେ, ଯେନ୍ଥି ଦ୍ୱାରା କି ଏଇଟା ଭଲ ଭାବେ ସିଝି ପାରବା। 1ରୁ 2 ମିନିଟ୍ ହେଇଗଲାନ, ତାର କଭରକେ ମୁଇଁ ଅଲଗେଇ ଦଉଛେ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଉପରୁ ବି ସିଝିଗଲାନ। ସାଇଡ଼୍ ସାଇଡ଼୍ରେ ମୁଇଁ ଅଧା ଚାମଚ ବାଗିର ତେଲ ଦେଇଦେଲି ଆଉ ଏଟାକେ ଆରାମସେ ହିଟେଇ ଦଉଛେ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମେ ତେଲ ଗ୍ରୀସ୍ କରିଥିଲା ବୋଲି ଏଇଟା ଆରାମସେ ହିଟି ଯାଉଛି ଆଉ ତଲାଡ଼ୁ ବି ପୁରା ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ଆଣିଯାଇଛି ଆଉ ଉପର ଆଡ଼ୁ ବି ସିଝି ଯାଇଛି। କେତେ ହି ଜାଲିଦାର ବନେଇଛେ, ଆପଣମାନେ ଦେଖିକରି ଜାଣିପାରୁଥିବେ କେତେ ହି ନରମ ବନେଇଥିବା ଯେ। ଏଟା ଜାଲିଦାର ବନବାର ସାଙ୍ଗେ ସାଙ୍ଗେ ସିଝିଛେ ବୋଲି ଉପରୁ କେନ୍ତା କରି ଜାନବେ? ହାତେ ଟିକେ ଏନ୍ତା ଛିଇଁ ଦେଖିବେ। ଯଦି ବେଟରଟା ଆପଣମାନଙ୍କର ହାତେ ନାଇଁ ଲାଗଲେ, ଆପଣମାନେ ଜାନବେ କି ଚକେଲଟା ପୁରାପୁରି ବଢ଼ିଆ ଭାବେ ସିଝି ଯାଇଛି। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ବନେଇ ଦେବାର ଅଛି। ଆଉ ତେଲ ଦେବାର କି ନାଇଁ ପଡ଼େ, ଥରେ ତେଲ ଦେଲେ ହିଁ ସବୁ ଚକେଲଟା ବନେଇଯିବା ଏଠାନେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଇ ଚକେଲର ପଛଆଡ଼େ ବି ଦେଖିପାରୁଥିବେ, ବଢ଼ିଆ କଲର୍ ଆନିଛି, ବିଲକୁଲ ବି ନାଇଁ ପୁଡ଼ି। ଇଆଡ଼େ ଦେଖୁନ୍, ସବୁକେ ବନେଇ ଦେଇ ସାରିଲା ପରେ ଗୋଟେ ପ୍ଲେଟ୍ ନୁ ସର୍ଭ କରିଦଉଛେ। ଆଉ ଯେନ୍ ଚଟନିଟା ବନେଇଥିଲା, ସେ ଚଟନିକେ ବି। ଆପଣମାନେ ଏଟାକେ ଇନଷ୍ଟାଣ୍ଟ ନିଜର ଘରେ ବନଉନ୍, ନିଜର ଛୁଆ ପିଲା, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ଖାଇବାର୍କେ ଦଉନ୍। ଆପଣମାନେ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଇ ରେସିପିଟା ବନେଇକରି ଦେଇପାରିବେ, ତାହାକୁ ବି ଇ ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଏନ୍ତା ନୂଆ ନୂଆ ରେସିପି ମାନେ ଆପଣମାନଙ୍କ ଲାଗି ନେଇକରି ଆସୁଥିମି।